ନଭେମ୍ବର 10 ତାରିଖ ନୀଳଗିରିବାସୀଙ୍କୁ ଦେଇଛି ଗର୍ବ ଓ ଗୌରବ। ଜନ୍ମ ଦିବସକୁ ସେବା ଦିବସ ଭାବେ ପାଳନ କଲେ ଅନୁଗାମୀ। ନୀଳଗିରିରୁ ପ୍ରଥମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ 66ତମ ଜନ୍ମ ଦିବସରେ ବାଲେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖର। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀଙ୍କ 66ତମ ଜନ୍ମଦିବସକୁ ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ମିତ୍ରପୁରର ଚଣ୍ଡୀପୁର ଗ୍ରାମର ନର୍ସରୀ ପଡ଼ିଆଠାରେ ସେବା ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ସାଂସଦ ପ୍ରତାପ ଷଢ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମିତ୍ରପୁର ସରସ୍ୱତୀ ଶିଶୁ ମନ୍ଦିରଠାରେ ଏବଂ ମିତ୍ରପୁର କଲେଜରେ ବୃକ୍ଷରୋପଣ କରିଥିଲେ। ମିତ୍ରପୁର ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଜଗଦ୍ଧାତ୍ରୀ ମନ୍ଦିରରେ ଉଭୟ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାନ୍ୟବର ସାଂସଦ ଓ ବିଧାୟକଙ୍କ ବିପୁଳ ସଂଖ୍ୟାରେ ସମର୍ଥକମାନେ ମାନ୍ୟବର ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମିତ୍ରପୁର ବଜାର ପରିକ୍ରମା କରିଥିଲେ। ଏହାପରେ ଚଣ୍ଡୀପୁର ନର୍ସରୀ ପଡ଼ିଆରେ ହେଉଥିବା ସେବା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହେଉଥିବା ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ କରିବା ସହ ଗୋପୂଜନ, ଗୁରୁପୂଜନ, ମୁକ୍ତ ବିହଙ୍ଗ ଇତ୍ୟାଦିରେ ମାନ୍ୟବର ସାଂସଦ ସାମିଲ ହୋଇଥିଲେ। ଏହି ସେବା ଦିବସ କାର୍ଯ୍ୟକ୍ରମରେ ସମ୍ବଲପୁରୀ, ଓଡ଼ିଶୀ, ଦେଶାତ୍ମବୋଧକ ଗୀତ, ଡାଲଖାଇ, ଆଦିବାସୀ ନୃତ୍ୟ, ଛଉ ନୃତ୍ୟକୁ ମାନ୍ୟବର ସାଂସଦଙ୍କ ସହ ହଜାର ହଜାର ଲୋକ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଯୁବ ସ୍ୱାଭିମାନ ମଞ୍ଚର ସଭାପତି ତାପସ ମହାନ୍ତି, ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, କରୁଣାକର ପଣ୍ଡା, ସମର ଶଙ୍କର କାନୁନଗୋ, ଜିଲ୍ଲା ପରିଷଦ ସୌଦାମିନୀ ସିଂ, ଗୋପାଳ ମହାପାତ୍ର, ସୁଭାଶିଷ ଆଚାର୍ଯ୍ୟ, ପ୍ରକାଶ ମହାପାତ୍ର, ଦେବାଶିଷ ଆଚାର୍ଯ୍ୟ, ନିରଞ୍ଜନ ଲେଙ୍କା, ବିଘ୍ନେଶ୍ୱର ଦାସ, ଦୁର୍ଗାପ୍ରସାଦ ମହାନ୍ତି, ମହେଶ୍ୱର ସିଂ, ଶାରଦା କର, ମୃତ୍ୟୁଞ୍ଜୟ ପ୍ରଧାନ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ରାକେଶ ମହଲ, ରମାକାନ୍ତ ନାୟକ, ଚିତ୍ତରଞ୍ଜନ ବେହେରା ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ, ପ୍ରାତଃ ସମୟରେ ନିଜ ଗାଁ ଗୋପୀନାଥପୁରର ବାଲୁଙ୍କେଶ୍ୱର ଶିବ ମନ୍ଦିର, ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ନୀଳଗିରି ବିଜେପି ନଗର ସଭାପତି ପ୍ରଫୁଲ୍ଲ ଦଳେଇ ତଥା ସମର୍ଥକଙ୍କ ସହ ନୀଳଗିରି ଜଗନ୍ନାଥ ମନ୍ଦିରରେ ଜନ୍ମଦିନ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଦିବସବ୍ୟାପୀ ତାଙ୍କର ସଂସଦୀୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସମର୍ଥକମାନେ ଦୀର୍ଘାୟୁ, ସୁସ୍ଥ, ନିରାମୟ ଜୀବନ କାମନା କରି ବିଭିନ୍ନ ଦେବାଦେବୀ ମନ୍ଦିରରେ ପୂଜାପାଠ କରିଥିଲେ। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ମୁଁ ଭାରତର ପ୍ରଧାନ ସେବକ। ନିଜେ ଝାଡ଼ୁ ଧରିଲେ, ଅନ୍ୟମାନଙ୍କୁ ବି ଧରାଇଲେ। ଠିକ ସେମିତି ଆଜି ଆମେ ଦୁଇଟି ଗୋମାତାଙ୍କୁ ପୂଜା କରୁ। ପ୍ରତିଦିନ ଗୋମାତା କତଲଖାନା ଯାଉଛନ୍ତି। ହଁ, ଆପଣମାନେ ସମସ୍ତେ ବିକି ଦଉଛନ୍ତି। ଗାଈକୁ ଯଦି ସମ୍ଭାଳି ହଉନି, ଜଙ୍ଗଲକୁ ଛାଡ଼ିଦେବେ, କତଲଖାନା ପଠାନ୍ତୁ। ଆପଣ ଯାହାକୁ ବିକୁଛନ୍ତି, ସେ ସିଧା ନେଉଛି କତଲଖାନା। ଦେଶ ଏଥିପାଇଁ ଧ୍ୱଂସ ହେଉଛି ଗାଈ ଦ୍ୱାରା। ଏ କଲିକତାରେ ଗୋଟେ ଏରିଆରେ ଗାଈ ଦ୍ୱାରା ସାରା ଅଞ୍ଚଳ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଗୋଟେ ଭୁବନେଶ୍ୱରରେ ଅଛି। ତାଙ୍କର ଅଧିକାରୀମାନେ ମୋତେ କହିଲେ ଯେ।
ଆମେ ଗୋଟେ ଗାଈକୁ ନେଇ ଗୋଟେ ପ୍ରକଳ୍ପ କରିବୁ। ମୁଁ କହିଲି, ତାହେଲେ ଦେଉଳା ପାର୍କ ଯାଆନ୍ତୁ, ସେଠୁ ଆସିବେ, ତାପରେ ଆମେ ସହଯୋଗ କରିବୁ। ଆମେ ତାଙ୍କୁ, ମୁଁ ସେଥିରେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଥିଲି ଆଉ ଆନିମାଲ ହଜବେଣ୍ଡରୀର ବି ଥିଲି, ଡାଇରୀରେ ବି ଥିଲି, ପଶୁ ମତ୍ସ୍ୟ ପାଳନ। ଆମେ ତାକୁ।